ଘାଟିରେ ସେନାର ଏନକାଉଣ୍ଟରରେ ଜୈଶ ଆତଙ୍କୀ ନିପାତ। ଗତ 48 ଘଣ୍ଟା ଧରି ଚାଲିଥିବା ଏନକାଉଣ୍ଟରରେ 3 ଜୈଶ ଆତଙ୍କୀ ମରିଗଳାଇଛନ୍ତି ଭାରତୀୟ ଯବାନମାନେ। କାଶ୍ମୀରର କିସ୍ତୱାରେ ଜିଲ୍ଲାରେ ସୀମାବର୍ତ୍ତୀ ଅଞ୍ଚଳରେ ସେନାର ଅପରେସନ ଜାରି ରହିଥିଲା। ଏନେଇ ଆଜି ସେନା ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଆଖନୋରରେ ସେନା ଏବଂ ଆତଙ୍କୀ ମୁହାଁମୁହିଁ ବେଳେ ଆହତ ଯବାନ ଶହୀଦ ହୋଇଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ଆଖନୋର ପୁଞ୍ଚ ଅଞ୍ଚଳରେ ଆତଙ୍କୀ ଗତିବିଧି ନେଇ ସେନାର ସର୍ଚ୍ଚ ଅପରେସନ ବେଳେ ଏ ଘଟଣା ଘଟିଛି। ତେବେ ଏବେ ବି ଘାଟିରେ ସେନାର ଅପରେସନ ଜାରି ରହିଛି। ଆହୁରି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରୁଛି ସେନା। ଏଥିପାଇଁ ମିଶନକୁ ଆହୁରି ବ୍ୟାପକ କରାଯାଉଥିବା ଜଣାପଡ଼ିଛି। ଘାଟିରେ ସେନାର ଏନକାଉଣ୍ଟରରେ ଜୈଶ ଆତଙ୍କୀ ନିପାତ। ଗତ 48 ଘଣ୍ଟା ଧରି ଚାଲିଥିବା ଏନକାଉଣ୍ଟରରେ 3 ଜୈଶ ଆତଙ୍କୀ ମରିଗଳାଇଛନ୍ତି ଭାରତୀୟ ଯବାନମାନେ। କାଶ୍ମୀରର କିସ୍ତୱାରେ ଜିଲ୍ଲାରେ ସୀମାବର୍ତ୍ତୀ ଅଞ୍ଚଳରେ ସେନାର ଅପରେସନ ଜାରି ରହିଥିଲା। ଏନେଇ ଆଜି ସେନା ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଆଖନୋରରେ ସେନା ଏବଂ ଆତଙ୍କୀ ମୁହାଁମୁହିଁ ବେଳେ ଆହତ ଯବାନ ଶହୀଦ ହୋଇଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ଆଖନୋର ପୁଞ୍ଚ ଅଞ୍ଚଳରେ ଆତଙ୍କୀ ଗତିବିଧି ନେଇ ସେନାର ସର୍ଚ୍ଚ ଅପରେସନ ବେଳେ ଏ ଘଟଣା ଘଟିଛି। ତେବେ ଏବେ ବି ଘାଟିରେ ସେନାର ଅପରେସନ ଜାରି ରହିଛି। ଆହୁରି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରୁଛି ସେନା। ଏଥିପାଇଁ ମିଶନକୁ ଆହୁରି ବ୍ୟାପକ କରାଯାଉଥିବା ଜଣାପଡ଼ିଛି।